ପରମ ସମ୍ମାନୀୟ କୋଣାର୍କସ୍ଥିତ ପ୍ରେସ୍ କ୍ଲବର ସଭାପତି, କୋଣାର୍କ ସାମ୍ବାଦିକ ସଂଘର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହାଶୟ, କୋଣାର୍କ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ବେହେରା ମହାଶୟ, କୋଣାର୍କ ମିଡ଼ିଆ ଫୋରମର ସମ୍ମାନୀୟ ସଭାପତି ଶ୍ରୀ ପ୍ରକାଶ କାଣ୍ଡି ମହାଶୟ, ଗଣତନ୍ତ୍ରର ମୁଖପାତ୍ର, ଚତୁର୍ଥ ସ୍ତମ୍ଭର ଦାୟିତ୍ୱରେ ଥିବା ଗଣତନ୍ତ୍ର ସଜାଗ ପ୍ରହରୀ, ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ସାମ୍ବାଦିକ ମହୋଦୟ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଏହି ନବୋଦୟ ବିଦ୍ୟାଳୟ କୋଣାର୍କ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ, ପିତାମାତା, ଅଭିଭାବକମାନଙ୍କର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ଉପସ୍ଥିତିରେ ଆମେମାନେ ଉତ୍ଫୁଲ୍ଲିତ ଏବଂ ଗର୍ବିତ ମଧ୍ୟ। ଆମେ ଆଶା କରୁଛୁ ଯେ ଆପଣମାନଙ୍କର ସହଯୋଗରେ ଆମେ ଆମ ନବୋଦୟକୁ ଗୋଟେ ସୁନ୍ଦର ନବୋଦୟ ଭାବରେ ଗଢ଼ି ତୋଳିବା। ଆଜିର ଏହି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ମୁଁ ଦୁଇ ପଦ କହିବି। ଆମେମାନେ ଜାଣିଛେ 2018 ମସିହାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନସପୁତ୍ର ଏକ୍ଜାମ୍ ବ୍ୟାରିୟର, ସେ ଗୋଟେ ବହି ଲେଖିଥିଲେ ଏକ୍ଜାମ୍ ବ୍ୟାରିୟର। ପରବର୍ତ୍ତୀ ସମୟରେ ସେଇ ଏକ୍ଜାମ୍ ବ୍ୟାରିୟର ବହିଟି ଗୋଟେ ବିରାଟ ମୁଭମେଣ୍ଟ ବା ଆନ୍ଦୋଳନର ରୂପ ଧାରଣ କରିଥିଲା ଏବଂ ତାର ଗୋଟେ କଢ଼ି ସ୍ୱରୂପ 2018 ମସିହାରୁ ପରୀକ୍ଷା ପେ ଚର୍ଚ୍ଚା ଗୋଟିଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ମହୋଦୟ ଆମର ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କ ସହିତ ପରୀକ୍ଷା ଜନିତ ଯେଉଁ ତାଙ୍କର ସମସ୍ୟା ରହୁଛି, ତାଙ୍କର ଯେଉଁ ଉଦ୍ବେଗ ରହୁଛି, ସେ ଉଦ୍ବେଗକୁ କେମିତି କମ୍ କରିବା, ପିତାମାତାଙ୍କର ଉଦ୍ବେଗକୁ କମ୍ କରିବା ଏବଂ ପରୀକ୍ଷାକୁ ଗୋଟିଏ ଉତ୍ସବ ଭାବରେ ଗ୍ରହଣ କରିବା ପାଇଁ ପ୍ରେରିତ କରିବା ପାଇଁ ସେ ପ୍ରତିବର୍ଷ ସମ୍ମୁଖ ଆଲୋଚନା ଛାତ୍ରଛାତ୍ରୀ କରିବା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଯୋଡ଼ି ହେଇ ଆସୁଛନ୍ତି। ଏବର୍ଷ ଏପ୍ରିଲ 1 ତାରିଖ 11ଟା ବେଳେ ତାଲକୋଟରା ଷ୍ଟାଡ଼ିୟମରେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ସମ୍ମୁଖ ଭାବରେ ଆଲୋଚନା କରିବେ, ଯେଉଁଟାକି ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ପ୍ରସାରିତ ହେବ ଏବଂ ସାରା ଭାରତର ଛାତ୍ରଛାତ୍ରୀ, ପିତାମାତା ଏବଂ ଶିକ୍ଷକ ସମୁଦାୟ ଏବଂ ସମାଜ ତାର ଲାଭ ନେଇପାରିବେ। ଏହାର ଉଦ୍ଦେଶ୍ୟ ହେଲା ଗୋଟିଏ ପିଲାର ପ୍ରତ୍ୟେକଟି ପିଲା ସ୍ୱତନ୍ତ୍ର ଏବଂ ତାର ଗୋଟେ ସ୍ୱତନ୍ତ୍ର ଗୁଣ ରହିଛି। ପରୀକ୍ଷା ଗୋଟେ ସାମୂହିକ ଜିନିଷ। ପରୀକ୍ଷାକୁ ନେଇ ଗୋଟେ ମାନେ ଲାଇଫ୍ ଡେଥ୍ ସିଚୁଏସନ୍ ହେବାର ଆବଶ୍ୟକତା ନାହିଁ। ଏଇଟା ପିଲାମାନେ ହୃଦୟ କରିବା ଦରକାର। ଯେଉଁ ପିଲାମାନଙ୍କ ମନରେ ପରୀକ୍ଷା ପାଇଁ ଭୟ ଉତ୍ପନ୍ନ ହେଉଛି, ପରୀକ୍ଷା ପାଇଁ ଉଦ୍ବେଗ ଉତ୍ପନ୍ନ ହେଉଛି, ତାର ସମାଧାନ ରହିଛି। ଯଦି ପିଲା, ପିତାମାତା, ଶିକ୍ଷକ, ସମାଜ ସମସ୍ତେ ଆଗକୁ ବଢ଼ିବା ଏବଂ ପିଲାମାନଙ୍କୁ ସହି ଦିଶା ନିର୍ଦ୍ଦେଶ ଦେବା, ତେବେ ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷାର ଯେଉଁ ଭୟାବହତାକୁ ରୁ ଦୂର ହେଇ ପରୀକ୍ଷାଟାକୁ ଗୋଟେ ଉତ୍ସବ ଭାବରେ ଗ୍ରହଣ କରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଏହା ହିଁ ଉଦ୍ଦେଶ୍ୟ। ମୁଁ ଅନୁରୋଧ କରିବି, ଆଗାମୀ ଏପ୍ରିଲ 1କୁ ଥିବା ଏହି ମହୋତ୍ସବରେ ପରୀକ୍ଷା ପେ ଚର୍ଚ୍ଚା, ଯେଉଁଟାକି 11ଟା ବେଳେ ଟେଲିକାଷ୍ଟ ହେବ ଦୂରଦର୍ଶନ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ସମସ୍ତେ ସେଥିରେ ଯୋଗ ଦେବା ଏବଂ ତାର ଲାଭ ଉଠାଇବା। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ, ନମସ୍କାର।